ଦେଖନ୍ତୁ, ଇଏ କଥାଟି ନୂଆ କଥା ନୁହେଁ। ବିଜେପିର ଉତ୍ଥାନ ଯେତେ ସମୟରେ ହେଇଛି, ବିଶେଷ ଭାବରେ 2019ରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ସାଂସଦ ଭାବରେ ପ୍ରାର୍ଥୀ ହେଲେ ଏବଂ ବିଜୟୀ ହେଲେ, ତା ପରଠାରୁ ଆମେ ଦେଖିଲେ ହାଇକମାଣ୍ଡ ତାଙ୍କର ଇଣ୍ଟରଫେୟାର କଲେ ଏବଂ ଏ ସମସ୍ତ ଜିନିଷକୁ କେମିତି ଆଗେଇ ନିଆଯିବ ତା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କଲେ। ନିର୍ବାଚନ ପରେ ପରେ ଯେତିକ ସାଂସଦ ତାଙ୍କର ନିର୍ବାଚିତ ହେଲେ, ସେମାନେ ସମସ୍ତେ ଗୋଟିଏ ସେଟଅପ୍ରେ ଥିଲେ। ଯଥା ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କର ନେତା ଭାବରେ ଧରି ନେଇଥିଲେ ଏବଂ ଯେଉଁମାନେ ବିରୋଧ କରୁଥିଲେ ତା ଭିତରେ କିଛି ନେତା ବି ଅଦ୍ୟାବଧି ଅଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଆସିବା ପରେ ପରେ ଘଟଣାଟି ହେଲା, ସେ ନିଜକୁ ପ୍ରୋଜେକ୍ସନ୍ କଲେ ଯେ ଆଗାମୀ ଦିନର ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛି ମୁଁ। ଏବଂ ବହୁତ ବାରଣ କଲା ପରେ ତାଙ୍କର ଦଳ ତରଫରୁ ସେ ଓଡ଼ିଶାର ପ୍ରତି କର୍ଣ୍ଣରକୁ ସବୁଠିକି ଯିବାକୁ ଆରମ୍ଭ କଲେ ଏବଂ ସଭା ସମିତି କରିବା ପାଇଁ ଆରମ୍ଭ କଲେ ଯାତ୍ରା, ଯେଉଁଟାକୁ କି ବିଜେପିର ନେତୃତ୍ୱ ଏବଂ ତାଙ୍କ କର୍ମୀ ବିରୋଧ କରୁଥିଲେ। କାରଣ ନେତୃତ୍ୱ ବିରୋଧ କରିବା ଫଳରେ କର୍ମୀମାନେ ତାଙ୍କୁ ବିଭିନ୍ନ ଜାଗାରେ ବିରୋଧ କଲେ ଏବଂ ସେ ଏଭଳି ସ୍ତରକୁ ଗଲା ଯେ ତାଙ୍କ ବିଷୟରେ ଆପଣ ସେତେବେଳେ ଦେଖିଥିବେ, ପୋଷ୍ଟର ମରାଗଲା ଯେ ସାଂସଦ କାହାନ୍ତି, ଯେଉଁଟାକି ଆପଣ କୋଭିଡ଼ ସମୟର ଘଟଣା ବିଷୟରେ ଦେଖିବେ, ହଜାର ହଜାର ପୋଷ୍ଟର ମରାଗଲା ଯେ ସାଂସଦ କୁଆଡ଼େ ଗଲେ, ସାଂସଦ କୁଆଡ଼େ ଯାଇଛନ୍ତି, ଆମେ ତାଙ୍କୁ ଖୋଜୁଛୁ। ଇଏ ଗୋଟେ ଲଜ୍ଜାଜନକ କଥା। ଏବଂ ଆସ୍ତେ ଆସ୍ତେ ଜିନିଷ ଦୁଇଟି ଯାକ, ଧର୍ମେନ୍ଦ୍ରଙ୍କ ଗ୍ରୁପ୍ ଏବଂ ଅପରାଜିତାଙ୍କ ଗ୍ରୁପ୍, ଇଏ ଭିତରେ ପୁରା ତୀବ୍ର ମତଭେଦ ଏବଂ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗି ରହିଛି, ଯେଉଁଟାକି ବର୍ତ୍ତମାନ ପ୍ରତିଫଳିତ ହେଉଛି। ତାଙ୍କୁ ସେ କୌଣସି ବାଟେ ଅପରାଜିତାଙ୍କୁ ହଜମ କରିବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ଅପରାଜିତାଙ୍କର ତାଙ୍କର ଯେଉଁ ନେତୃତ୍ୱ ସେ ଜାହିର କରୁଛନ୍ତି ସାରା ଓଡ଼ିଶାରେ, ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଇଏକୁ ଆମେ ଦେଖିବା, ବିଜେଡ଼ି ମଧ୍ୟ ପାଲଟା ଅଭିଯୋଗ କରିଛି, କିନ୍ତୁ ଦଳ ଭିତରେ ମତଭେଦ କ୍ଲିଅରଲି ରହିଛି। ଅପରାଜିତାଙ୍କୁ ଜୋର ବିରୋଧ କରାଯାଉଛି ଏବଂ ଏଇଟା ଆଜି ନୁହେଁ, ଇଏ କଣ୍ଟିନ୍ୟୁଅସ୍ 19 ନିର୍ବାଚନ ପରଠାରୁ 23 ହେଲାଣି, ଆଉ ବର୍ଷେ ଅଛି ନିର୍ବାଚନ, 7-8 ମାସ, ଏ ପର୍ଯ୍ୟନ୍ତ ମଧ୍ୟ ଖୋଲାଖୋଲି ଜାରି ରହିଛି। ଏବଂ କର୍ମୀମାନେ ତାଙ୍କର କିଛି କର୍ମୀକୁ ନେଇକି ଅପରାଜିତା ମୁଭମେଣ୍ଟ କରୁଛନ୍ତି, ଡାଇରେକ୍ଟ ତାଙ୍କର ଯାଉଛନ୍ତି। କିନ୍ତୁ ବିଜେପିର ଯେଉଁମାନେ ହାର୍ଡ଼କୋର୍ କର୍ମୀ, ଯେଉଁମାନେ କାର୍ଯ୍ୟକର୍ତ୍ତା, ସେମାନେ ଆର ଘୋର ବିରୋଧୀ ଏବଂ ତାଙ୍କୁ ବିରୋଧ କରାଯାଉଛି। ଆପଣ ଦେଖନ୍ତୁ, କେହି ବି ଲୋକ, ସେ ବିଧାୟକ ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ଏମ୍ପି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯଦି ଦଳୀୟ କନ୍ଦଳ ଲାଗି ରହିବ ଯେଉଁଠି ବି ବା ଇଣ୍ଟରନାଲ୍ ଫାଇଟିଂ ଲାଗି ରହିବ, ସେ ସାଂସଦ କି ମନ୍ତ୍ରୀ କି ଏମ୍ଏଲ୍ଏ କି ତାଙ୍କ ନେତୃବର୍ଗ କେହି କିଛି କାର୍ଯ୍ୟ କରିପାରିବେ ନାହିଁ। It's a team work. Team ୱାର୍କରେ ସେ ଆସିବା ଦିନଠୁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ସେ ତାଙ୍କର ଆରମ୍ଭ ହେଲା ଯେ ସାଂସଦ ହିସାବ ତ ସାଂସଦ ତ ହେଇଗଲି, କିନ୍ତୁ ମୋର ଫୋକସ୍ ହେଉଛି ବର୍ତ୍ତମାନ ଓଡ଼ିଶା। ତେଣୁ ଏ ମାଇଣ୍ଡଟାକୁ ଦଳର ନେତୃବର୍ଗ ଏବଂ କାର୍ଯ୍ୟକର୍ତ୍ତା ଇଏ ଜମା ହଜମ କରିବାକୁ ପ୍ରସ୍ତୁତ ନୁହନ୍ତି। ଏଇଟା ଆମେ ବାହାରେ ଯାହା ଦେଖୁଛୁ। ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଭାବରେ ଯେଉଁମାନେ ଦୀର୍ଘ ଦିନ ଧରି କାମ କରି ଆସୁଥିଲେ, ସେମାନେ ମଧ୍ୟ ୟାକୁ ହଜମ କରିବା ପରିସ୍ଥିତିରେ ନାହାନ୍ତି। ତେଣୁ ସେମାନେ କୌଣସି ନା କୌଣସି ଆଳ ଦେଖେଇ ସେ ଜିନିଷକୁ ବିରୋଧ କରୁଛନ୍ତି। ଏବଂ ୟା ଆଗରୁ ଯେଉଁ କଥା କହୁଛନ୍ତି ଆପଣ, ଧର୍ମେନ୍ଦ୍ର ପ୍ରଧାନ, ନ୍ୟାଚୁରାଲି ସେ ଆମେ ମା ଭଉଣୀମାନଙ୍କ କଥା କହିବା, ସେ ଭଦ୍ରାମୀ ସୂତ୍ରରେ ସେ ତାଙ୍କୁ ଭଉଣୀ ବି ଆଖ୍ୟା ଦେବେ, ମୁଁ ବି କହିପାରିବି ଆମ ଭଉଣୀ ଅପରାଜିତା। କିନ୍ତୁ ଭଉଣୀ କହିଦେଲେ ଯେ ଭଉଣୀର ମର୍ଯ୍ୟାଦା ରହିଯିବ, ଇଏ କଥାଟା କାହିଁ ଦେଖାଯାଉନି? ଇଏ ଶିଷ୍ଟାଚାର କେବଳ ଔପଚାରିକ ଢଙ୍ଗରେ। ଅନୌପଚାରିକ କଥାଟି ହେଲା ଯେ ଆମର ଯେମିତି ରାଜନୈତିକ ବିରୋଧ ଚାଲିବା କଥା ସେମିତି ଚାଲିବ। ଏବଂ ଆଉ ଯେଉଁ ରିପୋର୍ଟ କାର୍ଡ଼ କଥା ଆପଣ କହୁଛନ୍ତି, ରିପୋର୍ଟ କାର୍ଡ଼ କେତୋଟି କାର୍ଯ୍ୟକ୍ରମକୁ ଛାଡ଼ିଦେଲେ, କେତୋଟି କାର୍ଯ୍ୟକ୍ରମ ଆପଣ ଯଥା ଆମେ କହିପାରିବା ପଳାଶୁଣି ଓଭରବ୍ରିଜ୍ କଥା, ହଂସପାଳ ଓଭରବ୍ରିଜ୍ କଥା, ଆଉ ଏମିତି କେତୋଟି ଛାଡ଼ିଦେଲେ ତାଙ୍କର ସେଭଳି ଡାଇନାମିକ୍ କାର୍ଯ୍ୟ କିଛି ହେଇପାରି ନାହିଁ, କରିପାରିନାହାନ୍ତି, କେବଳ ଏଇଥିପାଇଁ ଏ ଦଳୀୟ କନ୍ଦଳ ଏବଂ ବିରୋଧ ଯୋଗୁଁ। ଏବଂ ଯେଉଁ ଫୋକସ୍ ତାଙ୍କର ରହିବା କଥା ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ଭିତରେ, ସେଟା ନ ରହିକି ସେ ସାରା ଓଡ଼ିଶା ପାଇଁ ଯେଉଁ ଚିନ୍ତା କଲେ, ସେଇଟା ତାଙ୍କ ପାଇଁ ଆଜି କାଳ ହେଉଛି। ଦଳ ଭିତରେ ମତଭେଦ ସୃଷ୍ଟି ହେଉଛି ଏବଂ ଆଗାମୀ ଦିନରେ ୟାର ମଧ୍ୟ ପରିଣତି ଖରାପ ହେବ।